ନମସ୍କାର, ମୁଁ ଆପଣଙ୍କର ସବକି ପ୍ୟାରୀ ସବ୍ ପେ ଭାରି ସମସ୍ତଙ୍କ ଧୈର୍ଯ୍ୟ ମଇନା ଆଚାର୍ଯ୍ୟ। ସବକି ପ୍ୟାରୀ ମଇନା ଆଚାର୍ଯ୍ୟ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଏ ଭିଡ଼ିଓ ବନାଇବାର ମୋର ଉଦ୍ଦେଶ୍ୟ ହେଉଛି, ବର୍ତ୍ତମାନ ଚଳଚଞ୍ଚଳ ପକାଇଛି 17 ତାରିଖ ରାତି ବା 18 ତାରିଖ ଦିନ ଯେଉଁ ଆମ ଓଡ଼ିଶାର ଭାଇ ଜଣେ ଡିଜେ ଆଲେକ୍ସା ନା ଆଜେକ୍ସା, ଯେଉଁ ଭାଇଟା ସୁଇସାଇଡ଼୍ କରିଛନ୍ତି। ସୁଇସାଇଡ଼୍ ଉପରେ ମୋର ପୂର୍ବରୁ ବି ଭିଡ଼ିଓ ଆପଣମାନେ ଦେଖିପାରିବେ ମୋର ୟୁଟ୍ୟୁବ୍, ମୋ ଫେସବୁକ୍ରେ। ଆଉ ଆଜି ବି ମୁଁ କହୁଛି, ସୁଇସାଇଡ଼୍ ଉପରେ ମୁଁ ମୋର ବ୍ୟକ୍ତିଗତ ମତ ଦେବି। ବ୍ୟକ୍ତିଗତ ମତ ଦେବାର ସମସ୍ତଙ୍କର ଅଧିକାର ଅଛି, ସେ ଝିଅ ହେଉ କି ପୁଅ। ପ୍ରେମ ଜୀବନରେ ଆସେ, ସମସ୍ତଙ୍କ ଜୀବନରେ ଗୋଟେ ବୟସ ଥାଏ, ଯେଉଁ ଆମର କୁହାଯାଏ କି ଟିନ୍ ଏଜ୍, 12ରୁ 20 ଟିନ୍ ଏଜ୍ କୁହାଯାଏ, କିନ୍ତୁ 15ରୁ 25 ମୁଁ କହିବି, ମୋର ଏଇଟା ବ୍ୟକ୍ତିଗତ ମତ, 15ରୁ 25 ପିଲାମାନେ ପ୍ରେମରେ ପ୍ରାୟ ପଡ଼ନ୍ତି ଆଉ ଏମିତି ଭ୍ରମରେ ବି ପଡ଼ନ୍ତି। କେଉଁ ଜାଗାରେ ଝିଅ ଠିକ୍ ଥାଏ ତ କେଉଁ ଜାଗାରେ ପୁଅ। ମାନେ ଯେଉଁ କଥାରେ ଶୁଣିଛି ପିଲାବେଳୁ, ଭଲ ଭାତକୁ ଭଲ ତରକାରୀ ମିଳେନି ବୋଲିକି। ସେମିତି ସ୍ୱାମୀ ସ୍ତ୍ରୀ ହଉ କି ପ୍ରେମରେ ହଉ, ଗୋଟେ ଝିଅ ଯେତେବେଳେ ଭଲ ଥିବ ତାକୁ ଭଲ ପୁଅ ମିଳୁନଥିବ ପ୍ରାୟ ସମୟରେ, ଯେତେବେଳେ ଗୋଟେ ପୁଅ ଭଲ ଥିବ ସେତେବେଳେ ଗୋଟେ ଝିଅ ତାକୁ ଭଲ ମିଳୁନଥିବ। ପୂର୍ବରୁ ବହୁତ ଦେଖୁଥିବେ ଝିଅମାନେ ଧୋକା ଖାଉଥିଲେ, ଆଉ ବର୍ତ୍ତମାନ ଏମିତି ହେଇଛି କି ଯେ ପୁଅମାନେ ଧୋକା ଖାଇକି ସୁଇସାଇଡ଼୍ କରୁଛନ୍ତି। ହେଲା, ଚାଣକ୍ୟ ଦେବ କହିଛନ୍ତି ପୁଣି ପୁଅଙ୍କଠୁ ଝିଅଙ୍କର 4ଟା ଗୁଣ ଅଧିକା, ଖାଦ୍ୟ 2 ଗୁଣ, ସାହସ 4 ଗୁଣ, ଲଜ୍ଜା 6 ଗୁଣ, ଆଉ ଯେଉଁ ସେକ୍ସୁଆଲ୍ ପାୱାର କୁହନ୍ତି 8 ଗୁଣ। ଏ 4ଟା ଗୁଣ ପୁଅଙ୍କର ଝିଅଙ୍କଠୁ ଅଧିକା। ସେଥିପାଇଁ ବୋଲିକି ପୁଅମାନେ ଦେଖିବେ ପ୍ରାୟ ସୁଇସାଇଡ଼୍ କରନ୍ତି, କିନ୍ତୁ ଝିଅମାନେ ସୁଇସାଇଡ଼୍ କରନ୍ତିନି। ଆଉ ମୁଁ କହିବି ସୁଇସାଇଡ଼୍ କରିବାଟା ହେଉଛି, ଆତ୍ମହତ୍ୟା କରିବାଟା ହେଉଛି ସବୁଠୁ ମାନେ ଗୋଟେ ଖରାପ ଜିନିଷ। ନିଜ ପରିବାର ପାଇଁ ବି ତୁମେ ସେଇଟା ଗୋଟେ ଖରାପ ଇଏ ଦେଇକି ଯାଉଛ। ତୁମେ ସିନା ଆତ୍ମହତ୍ୟା କରିଦେଉଛ, ତାପରେ ତୁମ ପରିବାର ଉପରେ କ'ଣ ବିତୁଛି? ଆରେ ଗୋଟେ ଝିଅ ପାଇଁ ବା ଗୋଟେ ପୁଅ ପାଇଁ ତୁମେମାନେ ମରିଯାଉଛ। ପ୍ରେମରେ କିଏ ଧୋକା ଖାଇନି? ମୁଁ ବି ଧୋକା ଖାଇଛି। ଆରେ ଯଦି ଜାଣିଛି, ଯେତେବେଳେ ଗୋଟେ ମଣିଷ ପ୍ରେମରେ ଭାଙ୍ଗି ପଡ଼ନ୍ତି, ସେତେବେଳେ ସିଏ ଏଇ ଗୋଟିଏ ଜିନିଷ ହିଁ ତା ମାଇଣ୍ଡରେ ଥାଏ କି ଯେ ସେ ଆତ୍ମହତ୍ୟା କରିଦେବ। ତା ସେତେବେଳେ ସେ ବହୁତ ଡିପ୍ରେସନରେ ଥାଏ। ଗୋଟେ ମଣିଷ ଯେତେବେଳେ ପ୍ରେମରେ ହାର ମାନିଯାଏ, ସେତେବେଳେ ବହୁତ ଡିପ୍ରେସନରେ ଥାଏ। କିନ୍ତୁ ଡିପ୍ରେସନରୁ ଯେଉଁମାନେ ବାହାରନ୍ତି ଆଉ ସେଇମାନେ ଗୋଟେ ଦୁନିଆରେ କିଛି ନୂଆ କରନ୍ତି। ଏଇଟା ହେଉଛି ମୁଁ ବି ଦେଖିଛି, ଯେଉଁମାନେ ଡିପ୍ରେସନରେ ଥିଲେ ଆଉ ମୋର ପାଖ ଆଖ ଲୋକ, ମୁଁ ଯେଉଁମାନଙ୍କୁ ସାଙ୍ଗସାଥି ଦେଖିଛି, ସେମାନେ ବି ଡିପ୍ରେସନରେ ପ୍ରେମରେ ଧୋକା ଖାଇକି ଆଜି ଗୋଟେ ଗୋଟେ ମାନେ ଏମିତି ଅଛନ୍ତି, ଯେଉଁ ଝିଅ ବା ଯେଉଁ ପୁଅ ସେମାନଙ୍କୁ ଛାଡ଼ିଥିଲା ସେତେବେଳକୁ, ସେଇ ଝିଅ ଆଉ ସେଇ ପୁଅ ବର୍ତ୍ତମାନ ଭାବୁଛନ୍ତି, କାଶ ଇଏ ମୋ ଜୀବନରେ ଥିଲା, ମୁଁ ଆକୁ ଛାଡ଼ି ଦେଇଛି। ଆଉ ସେମିତି ବନେଇକି ଦେଖ, ପ୍ରେମରେ କେବେ ଧୋକା ଖାଇଲା ପରେ, ମୁଁ କହିବି ମୋ ବ୍ୟକ୍ତିଗତ ମତ, ପ୍ରେମରେ ଧୋକା ଖାଇଲା ପରେ ସେ ଝିଅ ହଉ କି ପୁଅ ହଉ, ତାକୁ ଏମିତି ଦେଖାଅ, ଆମ ସାମ୍ନାରେ ଯିଏ ଥିବ ତାକୁ ଏମିତି ଦେଖାଅ କି ଯେ ତମେ ତାଠୁ ଖୁସିରେ ଅଛ। ତମେ କ'ଣ ପାଇଁ କହିବ କି ଯେ ମୁଁ ଟେନସନ୍ରେ ଅଛି? ଟେନସନ୍ରେ ସବୁ ପ୍ରତ୍ୟେକ ମଣିଷ ଥାଆନ୍ତି, କିନ୍ତୁ ଟେନସନ୍ଟା ନିଜ ମନ ଭିତରେ ରଖ। ନିଜ ଆଜିକା ଦୁନିଆରେ ତୁମ ଆଖିରେ ଲୁହ ଅଛି ବୋଲେ ପୋଛିବା ଲୋକ ବହୁତ କମ୍ ଥିବେ, କିନ୍ତୁ ତୁମ ଆଖିରେ ଲୁହ ଦେବା ପାଇଁ ବହୁତ ଲୋକ ବାହାରିବେ ବର୍ତ୍ତମାନ ସମୟରେ। ପୂର୍ବରୁ ଆମ ସାଙ୍ଗସାଥି ଆମ ସ୍କୁଲ ବେଳେ ଦେଖୁଥିଲୁ ଯେ ଗୋଟେ ସାଙ୍ଗର ବା ଗୋଟେ ସାଙ୍ଗର ଏମିତି ପ୍ରେମରେ ଯଦି କିଛି ମନମାଳିନ୍ୟ କି ଇଏ ହେଇଯାଏ, ତାହେଲେ ଆଉ ଗୋଟେ ସାଙ୍ଗ ଦୁଇ ଜଣଙ୍କୁ ଡାକିକି, ସେ ଝିଅ ପୁଅକୁ ଡାକିକି ବସେଇକି କଥା ହେଉଥିଲା, ଆରେ କ'ଣ ହେଇଛି ତମ ଭିତରେ, ସଲ୍ଭ କର ବୋଲି। କିନ୍ତୁ ବର୍ତ୍ତମାନ ଏମିତି ହେଉଛି କି ଯେ ତ ମନେକର ତୁମେ ତୁମ ସାଙ୍ଗକୁ କହିଥିବ, ସିଏ କ'ଣ ଚାହୁଁଥିବ କି ଯେ ଇଏ ତାକୁ ଛାଡ଼ିଦେଉ, ମୋ ସହିତ ସେଟ୍ ହେଇଯାଉ। ସେ ଝିଅ ହଉ କି ପୁଅ ହଉ, ମୁଁ ଏଠି କାହାକୁ ନିନ୍ଦା, ଖାଲି ମୁଁ ଝିଅଙ୍କୁ ନିନ୍ଦା ଦେବିନି କି ପୁଅଙ୍କୁ ନିନ୍ଦା ଦେବିନି, ଉଭୟ କିଏ କାହାଠୁ କମ୍ ନାହିଁ ବର୍ତ୍ତମାନ, ଝିଅ ପୁଅ ସମସ୍ତେ। ମୁଁ ଖାଲି ଏତିକି ଅନୁରୋଧ କରିବି, ପ୍ରେମ ହେଉଛି ଗୋଟେ ସୁନ୍ଦର ଜିନିଷ। ପ୍ରେମ ଭଗବାନ ଗୋଟେ ସୃଷ୍ଟିରେ ବନେଇଛନ୍ତି ପ୍ରେମଟାକୁ। ପ୍ରେମ ଗୋଟେ ବୟସରେ ହୁଏ, ହୁଏନି ବୋଲିକି ଏମିତି କେଉଁ ମଣିଷ ନାହିଁ ଯାହା ଜୀବନରେ ପ୍ରେମ ହେଇନି, ଆଉ ଏମିତି କେଉଁ ମଣିଷ ନାହିଁ ଜୀବନରେ ଯିଏ ପ୍ରେମ କରିନି। ଏଇଟା ଗୋଟେ ସତ କଥାଟା, ଗୋଟେ ଗୀତରେ ଶୁଣିଥିଲି ସତ କଥାଟା। ସମସ୍ତେ ଜୀବନରେ ପ୍ରେମ କରନ୍ତି, କିଏ କାହାକୁ କେଉଁଠି କେତେବେଳେ ଭଲ ପାଏ, ଗୋଟେ ଆଟ୍ରାକ୍ସନ୍ ହେଇଯାଏ, ଗୋଟେ ଭଲ ପାଇବା ନାଁ ଦିନ। କିନ୍ତୁ ପ୍ରେମ ସେମିତି ନୁହେଁ। ଯଦି ତୁମେ ପ୍ରେମରେ ହାରି ଯାଉଛ, ତାହେଲେ ତୁମେ ମରିବା ରାସ୍ତା ବାହାର କରୁଛ। ତାହେଲେ ମୁଁ ପୂର୍ବରୁ ବି କହିଛି, ଗୋଟିଏ ଥର ମୋ ସହିତ କଥା ହୁଅ। ଯେଉଁମାନେ କି ସୁଇସାଇଡ଼୍ କରିବା ପାଇଁ ଚେଷ୍ଟା କରୁଛ, ଗୋଟିଏ ଥର ମୋ ସହିତ କଥା ହୁଅ, ତାପରେ ଏ ଦୁନିଆଟା କେତେ ସୁନ୍ଦର ଦେଖିବ। ଦିନେ ମୁଁ ବି ଭାଙ୍ଗି ପଡ଼ିଥିଲି ଏଇ ପ୍ରେମରେ ଧୋକା ଖାଇକି, କିନ୍ତୁ ଦେଖ ଆଜି ଏତେ ଷ୍ଟ୍ରଙ୍ଗ ହେଇକି ବାହାରିଛି। କାଇଁ ମୋତେ ଆଉ ଏବେ କେହି ହଲେଇ ପାରିବେନି, ଏତେ ଷ୍ଟ୍ରଙ୍ଗ ହେଇଯାଇଛି ମୁଁ। କିନ୍ତୁ ଦିନେ ମୁଁ ବି କମଜୋର ଥିଲି। ତ କମଜୋର ମଣିଷ ହୁଅନ୍ତି ଯେତେବେଳେ ଭାଙ୍ଗି ପଡ଼ନ୍ତି, ଯେତେବେଳେ ତାଙ୍କ ନିଜ ଲୋକ ତାଙ୍କୁ ଛାଡ଼ି ଦିଅନ୍ତି, କମଜୋର ହୁଅନ୍ତି। ତା ମାନେ ନୁହେଁ ଯେ ଆମେ ଆତ୍ମହତ୍ୟା କରିଦେବା। ଆତ୍ମହତ୍ୟା ହେଉଛି, ଭଗବାନ ଆତ୍ମହତ୍ୟା କରିବା ଶକ୍ତି କ'ଣ ଗୋଟେ ପଶୁକୁ ଦେଇଛନ୍ତି କି ନାହିଁ? ସିଏ ଚାହିଁଲେ କ'ଣ ନିଜେ ଆତ୍ମହତ୍ୟା କରିପାରିବ? କିନ୍ତୁ ଗୋଟେ ମଣିଷ ପାଖରେ ଭାବିବା, ବିଚାର କରିବାର ବହୁତ ଜିନିଷ ଥାଏ, ତାକୁ ସେତିକି ଶକ୍ତି ଦେଇଛନ୍ତି ଭଗବାନ। ଆଉ ସେ ମଣିଷ ଯେତେବେଳେ ଆତ୍ମହତ୍ୟା କରିଦିଏ, କିନ୍ତୁ ଚିନ୍ତା ଥରଟି କରିନି ତାପରେ ତା ପରିବାରର କ'ଣ ହେବ, ତା ମା, ତା ବାପା, ତା ଭାଇ, ତା ଭଉଣୀ ଏତେ ବର୍ଷ ସେ ପିଲାଟାକୁ ରଖିଥିଲେ ଯେ ଝିଅ ହଉ କି ପୁଅ ହଉ। ପୂର୍ବରୁ ବି ଗୋଟେ ଭାଇ ଗତ ବର୍ଷ ଏଇ ପ୍ରେମ ଇଏରେ ମରିଥିଲେ, ସେଇ ଭୁବନେଶ୍ୱର ଗତ ବର୍ଷ। ଆଜିକାଲି ବହୁତ ପୁଅ ସୁଇସାଇଡ଼୍ କରୁଛନ୍ତି ଦେଖୁଛି। ଭାଇ, ସେ ଝିଅମାନଙ୍କୁ ମୋର ଅନୁରୋଧ, ତୁମେ ଯଦି କାହାକୁ ଭଲ ପାଉଛ ତାହେଲେ ତାକୁ କୁହ ଯେ ମୁଁ ତୋ ସହିତ ରହିପାରିବି ବା ମୁଁ ତୋତେ ବାହା ହେବି। ଆଉ ଯଦି ନାଇଁ, ତୁମେ ତା ସହିତ ଖାଲି ଟାଇମ୍ ପାସ୍ କରୁଛ, ତ ତାହେଲେ ଏଇଟା ବି ତାକୁ କହିଦିଅ ଯେ ମୁଁ ତୋତେ ବାହା ହେଇପାରିବିନି। କାହା ଫିଲିଙ୍ଗସ୍ ସହିତ କେବେ ଖେଳନି। ଜଣଙ୍କର ଫିଲିଙ୍ଗସ୍ ସହିତ ଯେତେବେଳେ ଖେଳାଯାଏ, ଆଉ କୁହନ୍ତି ବାହାର ଘା ପୁଣି ଦେଖାଯାଏ, କିନ୍ତୁ ମନର ଘା କାହାକୁ ଦେଖାଯାଏନି। ସେଇଟା ସମସ୍ତେ ଦେଖିପାରନ୍ତିନି ମନର ଘା। ତ ମନର ଘାଟାକୁ ସମସ୍ତେ ଦେଖିପାରନ୍ତିନି। ସେମିତି ଆଉ ମନଟାକୁ ଷ୍ଟ୍ରଙ୍ଗ କରିବା ଦରକାର। ଆଉ ସେତେବେଳେ ଯେତେବେଳେ ଗୋଟେ ମଣିଷ ପୁରା ଭାଙ୍ଗିଯାଏ ବା ଗୋଟେ ମଣିଷ ଯେତେବେଳେ ଡରିଯାଏ, ଲୋକ କେତେବେଳେ ଆତ୍ମହତ୍ୟା କରନ୍ତି? ମୁଁ କହିବି କି ଯେ ଯେତେବେଳେ ଲୋକ ଗୋଟେ ଭାଙ୍ଗି ପଡ଼େ ବା ଲୋକ ଲଜ୍ଜାକୁ ଡରେ ବା କିଛି ସେ ଗୋଟେ ଛୋଟିଆ ତା'ର କେତେବେଳେ କ'ଣ ଗୋଟେ ଭୁଲ କରିଦେଇଥିବ, ସେଇଟାକୁ ବଡ଼ ଇସ୍ୟୁ ହେଇଯିବ, କାଳେ ଏଇଟା ଦୁନିଆ ଜାଣିଲେ ମୋ ପାଇଁ ଖରାପ, ମୋ ପରିବାର ପାଇଁ ଖରାପ ବୋଲି ସେଇ ସମୟରେ ସେ ଆତ୍ମହତ୍ୟା କରେ। ଆଉ ଏଇ ଜାଗାରେ ଦେଖିବାକୁ ମିଳୁଛି ଯେ ଗୋଟେ ଝିଅ ଗୋଟେ ପୁଅକୁ, ଭାଇ, ପୁଅମାନେ ଝିଅକୁ ବ୍ଲାକମେଲ୍ କରନ୍ତି ଫଟୋ ଫଟୋ ରଖିକି, ଏଇଟା ଶୁଣିଥିଲୁ। କିନ୍ତୁ ବର୍ତ୍ତମାନ ଏମିତି ଟ୍ରେଣ୍ଡ ଚାଲିଛି କି ଯେ ଝିଅମାନେ ପୁଅମାନଙ୍କୁ ବ୍ଲାକମେଲ୍ କରିବାରେ ଲାଗିଛନ୍ତି। ବ୍ଲାକମେଲ୍ କାହାକୁ କେବେ କରିବା କଥା ନାହିଁ। ଯେତେବେଳେ ତୁମେ ପ୍ରେମ କରୁଛ, ସେତେବେଳେ ତ କାହାକୁ ପଚାରିକି କରୁନ, ନିଜ ପରିବାରକୁ କି ନିଜ ସାଙ୍ଗସାଥିକୁ, ନିଜ ଇଚ୍ଛାରେ ପ୍ରେମ କରୁଛ। କିନ୍ତୁ ଯେତେବେଳେ ତୁମର କିଛି ଗୋଟେ ହେଇଯାଉଛି, ତ ସେମିତି ଯେମିତି ତୁମେ ବସିକି ପ୍ରଥମେ କଥା ହେଉଥିଲ ଭଲ ପାଇବା ଆଗରୁ, ଆମେ ଏହା କରିବା କି ଆମେ ବାହା ହେବା କି ଇଏ ସ୍ୱପ୍ନ ଯେଉଁ ଦେଖୁଛ, ସେମିତି ଯେତେବେଳେ ତୁମର କିଛି ବି ପ୍ରୋବ୍ଲେମ୍ ହେଉଛି, ସେ ଝିଅ ହେଉ କି ପୁଅ ହେଉ, ନିଜ ପ୍ରେମ ପାଇଁ ଯଦି ପ୍ରୋବ୍ଲେମ୍ ହେଉଛି, ମୁଁ କହିବି କି ଯେ ବସିକି ନିଜେ ଦୁଇ ଜଣ ଦୁଇ ଜଣ ଭିତରେ ହିଁ ସମାଧାନ କର। ଏ ଦୁନିଆ ଯେତେବେଳେ ଜାଣିବ ତୁମ ଭିତରେ ଝଗଡ଼ା ଚାଲିଛି, ସେ ଝଗଡ଼ା ଲଗେଇବା ପାଇଁ ନିଆଁରେ ଘିଅ ଢାଳିବା ପାଇଁ ଚେଷ୍ଟା କରିବ, କିନ୍ତୁ କିଏ ନିଆଁରେ ପାଣି ଢାଳିବା ପାଇଁ ଆଜିକା ଦୁନିଆରେ ଚେଷ୍ଟା କରିବେନି। ଦୁନିଆ ବର୍ତ୍ତମାନ ଏମିତି ଚାଲିଛି। ମୁଁ କାହାକୁ ଏଠି ଦୋଷ ଦେଉନି। କାଶ ମୋ କଥା କାହାକୁ ଖରାପ ଲାଗିପାରେ, କାହାକୁ ଭଲ ଲାଗିପାରେ, ମୁଁ ଜାଣିନି। କିନ୍ତୁ ମୁଁ ଯାହା କୁହେ ମୁହଁରେ ରୋକଠୋକ୍ କୁହେ, ମୁଁ ମୋ ମନ କଥା କୁହେ। ଆଉ ମୋର ମନ କଥା ହେଉଛି ଏଇଟା କି ଯେ ସବୁ ଝିଅ ଆଉ ସବୁ ପୁଅକୁ ଅନୁରୋଧ, କୌଣସି ଝିଅର ହେଉ କି କୌଣସି ପୁଅର ହେଉ, ଏମିତି ଜୀବନ ବର୍ବାଦ କରନି କି ବ୍ଲାକମେଲ୍ ବି କରନ୍ତୁନି। ବ୍ଲାକମେଲ୍ଟା ଗୋଟେ ଏମିତି ଜିନିଷ, ଜଣକୁ ଯେତେବେଳେ ବ୍ଲାକମେଲ୍ କରାଯାଏ, ତା ଉପରେ କ'ଣ ବିତେ ସିଏ ହିଁ ଜାଣେ। ଆଉ ସେତେବେଳେ ସିଏ ଭାବେ କି ଯେ ହଁ, କାଶ ମୁଁ ଆତ୍ମହତ୍ୟା କରିଦେବି। ତା ପାଖେ ଆଉ କିଛି ରାସ୍ତା ନଥାଏ, ଆଉ ସେ ସେତେବେଳେ ଆତ୍ମହତ୍ୟା କରି ମଧ୍ୟ ଦିଏ। ଆମେ ଜ୍ୱଳନ୍ତ ଉଦାହରଣ ବହୁତ ଦେଖିଛେ ଆତ୍ମହତ୍ୟାର ପୂର୍ବରୁ, ବର୍ତ୍ତମାନ ବି ଦେଖିଛେ। କିନ୍ତୁ ଆତ୍ମହତ୍ୟାଟା ସମାଧାନ ନୁହେଁ। ମୁଁ କହିବି ଆତ୍ମହତ୍ୟା ସମାଧାନ ନୁହେଁ। ଆରେ ତୁମେ ସେ ଝିଅକୁ ବା ସେ ପୁଅକୁ ଦେଖାଉନ, ଆରେ ଦିନେ ତୁ ମୋତେ ଛାଡ଼ିଥିଲୁ, ଆଉ ତୋ ଆଗରେ ମୁଁ ଏମିତି ହେବି କି ଯେ ତୁ କାଲି ସକାଳକୁ ଚାରି ଜଣଙ୍କୁ କହିବୁ ଇଏ ମୋର ଗର୍ଲଫ୍ରେଣ୍ଡ ଥିଲା କି ଇଏ ମୋର ବୟଫ୍ରେଣ୍ଡ ଥିଲା, ଆଉ ଆକୁ ମୁଁ ହରେଇଛି ବୋଲିକି। ମୋର ମେଣ୍ଟାଲିଟି ସେଇଆ। ପ୍ରେମ କେତେବେଳେ ହୁଏ, କେଉଁଠି ହୁଏ, କାହା ସହିତ ହୁଏ? ଲୋକ କୁହନ୍ତି ପ୍ରେମ ଜୀବନରେ ଗୋଟିଏ ଥର। ଏଇଟା ମୁଁ କହିବି କି ଯେ ଭୁଲ ଧାରଣା। ପ୍ରେମ ଜୀବନରେ ଗୋଟିଏ ଥର ନୁହେଁ, ପ୍ରେମ ଜୀବନରେ ଏକ, ମୁଁ ମୋର ମନର କଥା ଏଇଟା, प्यार ज़िंदगी में एक बार नहीं होता है, प्यार ज़िंदगी में बार बार होता है। कब होता है, क्यों होता है, किस लिए होता है, वो खुद को भी मालूम नहीं पड़ता है। ପ୍ରେମର ବହୁତ ଜିନିଷ ଅଛି। ଆମେ ଗୋଟେ ଭାଇକୁ ବି ଭଉଣୀକୁ ବି, ଭାଇ ଭଉଣୀର ପ୍ରେମ ଅଛି, ମା ବାପାଙ୍କର ପ୍ରେମ ଅଛି, ମା ପୁଅର ପ୍ରେମ ଅଛି, ପ୍ରେମର ବହୁତ ଜିନିଷ ଉଦାହରଣ ଅଛି। କିନ୍ତୁ ଆମେ ଖାଲି ଭାବି ଦେଉ ଯେ ଗୋଟେ ଝିଅ ଆଉ ଗୋଟେ ପୁଅ ହିଁ ପ୍ରେମ କରିପାରିବେ ବୋଲିକି। ପ୍ରାୟ ମେଣ୍ଟାଲିଟି ଆମର ଯେ ରହିଯାଇଛି କି ଗୋଟେ ଝିଅ ଗୋଟେ ପୁଅ ମାନେ ସେମାନେ ହିଁ ପ୍ରେମ କରିପାରିବେ। ଏଇଟା ଭୁଲ ଧାରଣା। ପ୍ରେମ ଗୋଟେ ସୁନ୍ଦର ଜିନିଷ, ପ୍ରେମ କର, କିନ୍ତୁ ପ୍ରେମକୁ ପ୍ରେମ ଭଳିଆ ଦେଖ, ଏମିତି ଘୃଣ୍ୟ କରନି। ମାନେ ବର୍ତ୍ତମାନ ଯାହା ଚାଲୁଛି, ମୁଁ ତ କହିବି ସରକାର ନିୟମ ଏମିତି ଚେଞ୍ଜ କରିବା ଦରକାର ଯେ ରାଜ୍ୟ ସରକାର ହେଉ କି କେନ୍ଦ୍ର ସରକାର, ମୁଁ କହିବି ଆଇନର ପରିବର୍ତ୍ତନ କରିବା ଦରକାର। ଏମିତି ଯଦି ଝିଅ ହେଉ କି ପୁଅ ହେଉ ଜଣକୁ ଧୋକା ଦେଉଛି ଆଉ ସେ ଆତ୍ମହତ୍ୟା କରୁଛି, ତ ତାକୁ ସାରା ଜୀବନ ଜେଲରେ ରହିବା, 14 ବର୍ଷ ଜେଲ ଦଣ୍ଡ ତାକୁ ମିଳିବା ଦରକାର। ମୋର ଏଇଟା ବ୍ୟକ୍ତିଗତ ମତ, ମୋର ଓପିନିଅନ୍ ଏଇଟା। ମୁଁ ଜାଣିନି ମୋର ଏ ବ୍ୟକ୍ତିଗତ ମତ କାହାକୁ ଭଲ ଲାଗିପାରେ, କାହାକୁ ଖରାପ ଲାଗିପାରେ। ଏତିକି ଖାଲି ମୁଁ କହୁଛି। ବହୁତ ଲମ୍ବା ହେଇଗଲା ଭିଡ଼ିଓଟି, ଆହୁରି ବହୁତ କଥା କହିବାର ଅଛି, କିନ୍ତୁ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ସେଥିପାଇଁ ବହୁତ କଥା କିଛି କହିପାରୁନି ମନର କଥା। ଏତିକି କହିକି ରଖୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ରହିଲି।